ବଢ଼ିଆ ହେଇଛି, ତାବିଜ ଟାଇପ୍ର ଅଛି। ଏଇଟା ଭିତରେ ରୁଦ୍ରାକ୍ଷ। କେତେ ତୁ ଚୁଟି ସାଇଜ କର।
ଆହୁରି କ'ଣ କହୁଛି, ମହେଶ କିଣିଦବ ତା ପାଇଁ ଜିନ୍ସ ଆଉ ଦିଦି କିଣିଦବ ମୋ ପାଇଁ ଟି ସାର୍ଟ। ବୋଲେ ସେ କେତେ ଚାଲାକ ଅଛି।
ଗୋପାଳପୁର ବି କାମ ଦବନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Sangeet's Kitchen and Lifestyle. ଆଉ ଏବେ ଅଣା ହେଇଛି ଦହିବରା ଖାଇବା ପାଇଁ, ଆଉ ତା ସହିତ ଦେଇଛି ଏଇଟା ଚିପ୍ସ, ଆଉ କ'ଣ ଦେଇଛି ଧନିଆ ପିଆଜ ସବୁ। ଚାଲ ଖୋଲିକି ଖାଇବା। ଓହୋ, ଏତେ ସାରା ସେ ରବର ଗୁରେଇଛି। ଏ ରବର ଖୋଲିବା ପାଇଁ ହିଁ ମୋତେ ଟିକେ ସମୟ ଲାଗିଯିବ। ବାପରେ,
ଖାଇବୁ ଗୋଡ଼ କାଢ଼ୁନୁ କିନ୍ତୁ।
ଖାଇବୁ?
କାଢ଼ୁନୁ କିନ୍ତୁ।
କେତେ ସାରା ସେ ଗୁରେଇଛି ରବର, ମାଇ ଗଡ୍।
କିଛି ପାଇବାକୁ ହେଲେ କିଛି କାଢ଼ିବାକୁ ପଡ଼ିବ।
ନାଇଁ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ।
ନାଇଁ, ହରବୁ କ'ଣ କି, ଏଇଟା କାଢ଼ିବାକୁ ପଡ଼ିବ।
ବାହାରିଲା ଦହିବରା ଆଳୁଦମ, ଟାଣ ଟାଣେ।
ଇଆଡ଼େ ବୋଉ ଫୋନ୍ ଲାଇନ୍ରେ ରହିକିରି କ'ଣ ଆଣା ହେଇଥିଲ, କ'ଣ କରୁଛ?
ହଁ, ଆସିଗଲା ଦହିବରା ଆଳୁଦମ।
ବୋଉ ଖାଇନି।
ତାପରେ ପକେଇବା ଆମେ ଆ ଉପରେ କ'ଣ ପକେଇବା? ସେଉ ଆଣ୍ଡ ଚିପ୍ସ।
ବୋଉକୁ ଶୁଣେଇ ଶୁଣେଇ ଜଳେଇ ଦବା।
ସେଉ ପକେଇଦେବା, ଆଉ ଟିକେ ସେଉ ପକେଇବା, ବହୁତ ସାରା ଦେଇଛି, ବହୁତ ସାରା। ଆଉ ତାପରେ ଆସିଗଲା ଧନିଆ ପତ୍ର ପକେଇଦେବା।
ଏତେ ଖାଇପାରିବନି।
ହଁ, ଏତେ ବହୁତ ସାରା, ମୁଁ ତ 2 ଜଣ ବି ବେଶୀ ହେଇଯିବ ଏଇଟା।
ହୁଁ, ଦି ଜଣ ବି ଖାଇପାରିବେ।
ଏତେ ଅଣା ହେଇଯାଇଛି, ଆମେ 2 ଜଣ ଖାଇବୁ, କିନ୍ତୁ କ୍ୱାଣ୍ଟିଟି ବହୁତ ହେଇଯାଇଛି। ଚାଲ ଖାଇବା ଦହିବରା ଆଳୁଦମ। ସାରା ହେଇଛି, ମୁଁ ମୋ ପାଇଁ ଟିକେ ବାହାର କରିଛି।
ଛଅଟା ଆଣିଲି।
ଲିନୁ ଆଜି ଖାଇବ କଂସାରେ। ଲିନୁ, ତୁ କଂସାରେ ଖା, ପିଞ୍ଛାରେ। ଭଲ ହେଇଛି, ଟିକେ ରାଗ ହେଇଛି, ଟିକେ ଖଟା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଓଭରଅଲ୍ ଟେଷ୍ଟ ଭଲ ଅଛି। ଗେଟ୍ ବାହାରେ ଗୋଟେ ଗଛ ହେଇଛି, ଲିନୁ ସେଇଠୁ ମୁନିକା ଆଣିଥିଲା, ସେଇଟା ସଜନା ଛୁଇଁ, ସେଇଟାରେ ଆଜି ତରକାରୀ ହେଇଛି। 6ଟା ନା 7ଟା ଆଣିଥିଲା, ରନ୍ଧା ହେଇଛି, ଆଉ 3ଟା ଅଛି।
ଆଉ ସବୁ ଦିଆ ହେଇଗଲା।
ଆଉ ଲିନୁ ବାଣ୍ଟି ଦେଲା ସମସ୍ତଙ୍କୁ, ଭଲ କଲୁ ବାଣ୍ଟିଲୁ, ସମସ୍ତେ ଖାଆନ୍ତୁ।
କଣ ଏତେ?
ଲିନୁ ଏବେ ବାଢ଼ୁଛି, ମହେଶ ଖାଇ ବସିଛନ୍ତି। ଭାତ କ'ଣ ଖାଉଛ ମହେଶ?
ଭାତ।
ଆଉ କିଛି ଦେଇ ମତେ
ର ଉଠ ଲିନୁ ଟିକେ ସାଇଡ଼୍।
ମତେ ଦେଇନାହାନ୍ତି, ଖାଲି ଶାଗ
ଦେଇନାହାନ୍ତି ଏକା କିଛି।
ହଁ, ଦେଇନି ନା ଲିନୁ କିଛି?
ବାଢ଼ିକି ଦେଇ ଦେଇଛନ୍ତି।
ଶାଗ ଭାତ
ଖାଲି ଶାଗ ବାଢ଼ି ଦେଇଛନ୍ତି।
ହଁ,
ଯୋଉଟା ଦିଆଯାଇଛି ସେଇଟା କହ।
ଚିକେନ।
ଆଉ କ'ଣ କରିଛି ଶୁଣନ୍ତୁ ଗୋଟେ କଥା। ଚିକେନ ତରକାରୀ କରିଛି, କିନ୍ତୁ ସେଇଟାରେ କଲିଜା କରାଟା ହିଁ ଅଧିକ ଅଛି, କାରଣ ତାର କୁକୁରମାନଙ୍କୁ ସେ ଖାଇବାକୁ ଦେବ। ସେଇଟାରେ ଚିକେନ ବେଶୀ ନାହିଁ, କଲିଜା କରାଟା ବେଶୀ ଅଛି। ଆଉ ଆଳୁ ମୁନିକାର ଗୋଟେ ଝୋଳ, ଛୁଇଁ ବି କହୁଛନ୍ତି ଲୋକମାନେ, କିନ୍ତୁ ଆମେ କହୁଛୁ ମୁନିକା।
ଆମେ ତ ଚିକେନ ସେ ଖାଉନୁ, ଇଏ ଦି ପିସ୍ ଖାଇବେ।
ତ ଆଳୁ ମୁନିକା ଝୋଳ ଆଉ ଶାଗ ଭଜା, ନାଲି ଶାଗ ଭଜା, ଆଉ ସମସ୍ତଙ୍କର ଫେଭରେଟ୍ ଚାରୁ। ଆଉ ଏଜ୍ ୟୁଜୁଆଲ୍ ଭାତ ତ ହବ, ଭାତ ନହେଲେ ଖାଇବା କେମିତି? ଭାତ ଟିକେ ସିଝା ଆଳୁ ଥିଲା, ସେଇଟାକୁ ଭଜା କରିଦେଇଛି। ଆଉ ଚିମିନିର ସାଉଣ୍ଡ ଏତେ ହେଉଛି, ଚିମିନି ସାଉଣ୍ଡ ଏତେ ହେଉଛି ଯେ କଥା କହିଲେ ଶୁଭୁନି ଠିକ୍ସେ। ଆଉ କ'ଣ କରିବା, ହଉ ଚାଲ ଖାଇବା ଏବେ।
ଖାଇବା ନା ଖାଇବା ସରିଲାଣି ମୋର।
ଖାଇଦେଲେ ଆଉ କ'ଣ, ଏଇନ ଖାଇସାରିଲାଣି, ଖାଇବି।
ଭୋକ ହେଲାଣି। ନାଇଁ ତ।
ଚାରୁ ଟିକେ ପକେଇବା,
ଏଇ ଯୋଉ ଗୋଟେ ଡବାରେ ଥିଲା ଜଲ୍ଦି
ଗୋଳେଇବା।
ନାଇଁ ହଁ।
ନାଇଁ।
ଶାଗ ଭଜା ଟିକେ ଖାଇବା।
କେବେଠୁ ଚାରୁ ଖାଇ ନଥିଲି।
କ'ଣ କହିଲୁ?
କେବେଠୁ ଚାରୁ ଖାଇ ନଥିଲି।
ଆଜି ଖାଇଲୁ, ଭଲ ହେଇଛି ନା ଚାରୁଟା? କିଏ କରିଛି?
ହୁଁ।
ଓ, ଯୋଉଟା ଭଲ ହେଇଛି ଲିନୁ କରିଛି। ଆଉ କୁଆଡ଼େ ଆସିଛି ଲିନୁ? ଏ ଏଡ଼େ ଏଡ଼େ ଆଖି କରି ଦେଖୁଛୁ, କୁଆଡ଼େ ଆସିଛୁ କହିପାରୁନି।
ଆକ୍ଚୁଆଲି ଗୋଟେ ଷ୍ଟୋନ୍ କିଣିବାର ଅଛି ତ ଆମମାନେ ଏଇଠିକି ଆସିଛୁ।
ଚାଲିଛି ଚାଲିଛି। ଦେଖା ଲିନୁ, କ'ଣ ଏଇଟା? କେତେ ମୁଖୀ ରୁଦ୍ରାକ୍ଷଟା?
ପାଞ୍ଚ ମୁଖୀର ରୁଦ୍ରାକ୍ଷ ଦେଖନ୍ତୁ। ନେବେ କି ଆପଣ?
ଆପଣ ତ ପୁରା ଆଡ଼ଭର୍ଟାଇଜ କଲା ଭଳିଆ କରିଛନ୍ତି।
ଆପଣ ନେବେ କି?
ଦେଖ ସେଟା।
ଦେଖିବାକୁ ନାହିଁ, ଯଦି ନେବେ ଦେଖାହବ।
ଓହୋ,
ଧନ୍ୟବାଦ। ପାଞ୍ଚମୁଖୀର ରୁଦ୍ରାକ୍ଷ କାହାକୁ ଦରକାର, ଏ ଦୋକାନକୁ କଣ୍ଟାକ୍ଟ କରନ୍ତୁ।
ଭଲ ଦେଖି ଆସିବ।
କ'ଣ ସାଇଜାନ୍ସ।
ସାଇଜ।
ଆ ଭିତରେ ଆମେ କିଛି ବି ରଖିପାରିବା। ଆଉ
ବହୁତ ବଢ଼ିଆ ହେଇଛି, ତାବିଜ ଟାଇପ୍ର ଅଛି। ଏଇଟା ଭିତରେ ରୁଦ୍ରାକ୍ଷ, ଏଠି ତାବିଜ ଅଛି। ଆ ଭିତରେ ଯାହା ବି କରିପାରିବ। ଯଦି ସୁନା ଫୁନା ମୋତେ ଦେଇବ ଏକ୍ସଟ୍ରା, ମୁଁ ଆ ଭିତରେ ରଖିପାରିବି।
ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କେଉଁ ଇଏରୁ?
ବେଶୀ କଥା କହୁଛି। ଏଠି ଆମେ ଷ୍ଟୋନ୍ ସବୁ ନେବାକୁ ଆସିଛୁ।
ଦିଦି ପାଇଁ ଷ୍ଟୋନ୍ ନେବା ଆସିଛୁ, ମୁଁ ସିଲେକ୍ଟ କରିଦେଲି।
ନାଇଁ, ଲିନୁ କିଛି ସିଲେକ୍ଟ କରିନି। ସେ କହୁଛି ତୋ ଇଚ୍ଛା, ତୋ ଇଚ୍ଛା, ତୋ ଇଚ୍ଛା ହିଁ କହୁଛି ମୋତେ।
ମୁଣ୍ଡ ଖରାପ କରିଦେଲାଣି।
ମୁଁ ଗୋଟେ ପନ୍ନା ଷ୍ଟୋନ୍ କିଣିବାକୁ ଯାଇଥିଲି ଆଉ ସେଗୁଡ଼ା ସବୁ କ୍ୟାରେଟ୍ ଆଉ ରତି ହିସାବରେ ବିକ୍ରି ହୁଏ। ତ ଏଇଠି ମହେଶ ସେ ଓନର୍ ସହିତ ଡିସ୍କସନ୍ କରୁଛନ୍ତି, ରତି ଆଉ କ୍ୟାରେଟ୍ କେମିତି କ'ଣ ସବୁ ଅଛି ପ୍ରାଇସ୍ ଏସବୁ। ଆଉ ସେଇଠି ବହୁତ ବଢ଼ିଆ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ଥିଲା ଆଉ ଗଣେଶଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା। ତ ତାର ଭିଡ଼ିଓ ମୁଁ ବନେଇ ଦେଇଥିଲି। ବହୁତ ବଢ଼ିଆ ବଢ଼ିଆ ଶଙ୍ଖ ବି ଥିଲା। ରାଧାକୃଷ୍ଣ ଫଟୋଟା ତ ବହୁତ ସୁନ୍ଦର ହେଇଥିଲା। ଆମର କିଣାକିଣି ସବୁ ସରିଲା, ଏବେ ଆମେ ବାହାରିଲୁ।
କେମିତି କହିବା? ହଇଲ ଦିଦି, ହଇଲ ଦିଦି, ଏବେ କୁଆଡ଼େ ଯିଆ ଲୋ?
ଚା ପିଇବାକୁ ଯିବା।
ଚା ପିଅ, ଚା ନାଇଁ ପଳେଇ। ନାଇଁ ନାଇଁ, ପିଇଦେ ପିଇଦେ, ଆଉ ଥରେ କରିବାକୁ ପଡ଼ିବ ମତେ।
ଦେଖନ୍ତୁ କେତେ ବଦମାସ। ଘରକୁ ଗଲେ କରିକି ଦେବାକୁ ପଡ଼ିବ ବୋଲି କହୁଛି ବାହାରେ ହିଁ ପିଇଦିଅ। ବାହାରେ ହିଁ ପିଇଥାନ୍ତୁ, ଚାଲ।
ଘରେ କିଏ କରିବ?
ତାପରେ ଆସିଗଲୁ ଆମେମାନେ ଚା ପିଇବାକୁ। ଆମେ ପିଇବୁ ଚା। ଲିନୁ କ'ଣ ପିଇବୁ?
ମଲାଇ ମାରିକି କା।
ଆଉ ମହେଶ ମୁଁ ପିଇବୁ ଚା। ଟି ଟାଇମ୍। ଫୋନ୍ ଧରିକି ଢଙ୍ଗା ଦେଖୁଛି।
କେତେ ତୁ ଚୁଟି ସାଇଜ୍ କରୁଛୁ ମ? ଚା ସରିଲା, କଫି ସରିଲା, ତାପରେ ଖାଇବା ଟଙ୍କିକିଆ ବରା, ଆଳୁଚପ, ସିଙ୍ଗଡ଼ା ସରିଲା। ଏବେ ଦିଦି କହୁଛି ଭିଡ଼ିଓ କରେ ମୋର, ମାନେ ତାର ଦେଖି ଦଉଛନ୍ତି ସମସ୍ତେ ଭିଡ଼ିଓ। ଖାଇକି ଆମେ ରଖି ଚାଲୁ। ହଉ ଚାଲ। ତାପରେ ଆସିଲେ ବସି
ଚା ପିଆ ସରିଲା। ଏବେ ଲିନୁ ଡ୍ରେସ୍ କିଣିବ, ଲିନୁ ଡ୍ରେସ୍ କିଣିବ।
ନାଇଁ, ଡ୍ରେସ୍ କିଣି ନଥାନ୍ତି ଯେ ଗୁନା କହିଲା କିଣି ତ ଚାଲେ, ମତେ କ'ଣ।
ଆହୁରି କ'ଣ କହୁଛି, ମହେଶ କିଣିଦେବ ତା ପାଇଁ ଜିନ୍ସ ଆଉ ଦିଦି କିଣିଦେବ ମୋ ପାଇଁ ଟି ସାର୍ଟ। ବୋଲେ ସେ କେତେ ଚାଲାକ ଅଛି, ସମସ୍ତଙ୍କୁ କହିକି ତା ପାଇଁ ସେ କରିଦେବ। ବହୁତ ହି ଚାଲାକ ଲଡ଼କି ଲିନୁ। ଲିନୁ, କୁଆଡ଼େ ଆସିଛୁ? ଲିନୁ, ଏପଟେ ବୁଲେ। କ'ଣ କ'ଣ କ'ଣ?
ଜଲ୍ଦି ଆସ, ମୋ ପାଇଁ କିଣିବୁ।
ହଉ ହଉ, ଚାଲେ ଚାଲେ ଚାଲେ।
ଏବେ ଆମେ ପ୍ୟାଣ୍ଟାଲୁନରେ ପହଞ୍ଚିଗଲୁ। ଲିନୁ ତାର ଜିନ୍ସ କିଣିବ କହୁଥିଲା, ସୋ ସେ ଦେଖିବ।
ବସି ପଡ଼ିଲି।
ଆସି ଖୋଲି।
ତାପରେ ଏବେ ଷ୍ଟାଇଲ୍ ମାରି ଠିକ ଯେତେବେଳେ ଖୋଲିଗଲା।
ଜିନ୍ସ ସବୁ ଦେଖିଲା, କିନ୍ତୁ ତାକୁ ପସନ୍ଦ ହେଲାନି। ଟପ୍ କି ସାର୍ଟସ୍ କିଛି ନେ ବୋଲି କହିଲା ବେଳୁ ସେଇଟା ବି କହିଲା ନାଇଁ, କିଛି ଭଲ ଲାଗୁନି, ପସନ୍ଦ ହେଉନି, ତ ସେଇଟା ବି ଆଣିଲାନି। ଆଉ ମାହୁ ପାଇଁ ବି ଆମେମାନେ ଗୋଟେ ଟପ୍ ଦେଖିଲୁ। ଏଇ ଜିନ୍ସ ବାଲା ଟପ୍ଟା ଦେଖିଲୁ ମାହୁ ପାଇଁ, କିନ୍ତୁ ତାର ସାଇଜ୍ ତା ସାଇଜ୍ର ନଥିଲା, ତ ଆଣିଲୁନି ଆମେମାନେ ଆଉ ରିଟର୍ନ। ଆଉ ଏଇଠି ଲିନୁ ଡ୍ରାମା କରୁଛି, ମୋତେ ସବୁ ପସନ୍ଦ ହେଲା ବଟ୍ ଦିଦି କିଣିଲାନି କହିକି। ଦେଖନ୍ତୁ ତାର ଡ୍ରାମା ଟିକେ।
ପ୍ୟାଣ୍ଟାଲୁନରେ କିଛି ମିଳିଲାନି ମୋତେ। ଟାଣି ଟାଣି ଏବେ ରିଲାଏନ୍ସ ନେଇକି ପଳେଇ ଆସିଛି।
ମୁଁ ଆସିଲି।
ରିଲାଏନ୍ସ ନେଇକି ପଳେଇ ଆସିଛି।
ମାନେ ଚୁଟି ଖୋଲି ଦେଖୁଛି।
ମୋତେ ଟାଣି ଟାଣି ଏଇଠିକି ଆଣିଛି।
ପବନ ଖୋଲିକି ଆସିଛି, ମାନେ ଦେଖ କେମିତି ପବନ ଅଛି।
ଆଉ ସେଇଠି ଡ୍ରେସ୍। ଅଧିକ ଡ୍ରାମା ହେଇଗଲା, ଚାଲ।
ଏତେ ପବନ ଅଛି।
ପବନ ହଉଛି, ଚୁଟି ଜମା ରହୁନି।
ପବନ ମାନେ ଯାଉଥିଲୁ ତଳକୁ, ଆଉଥରେ ପଳେଇ ଆସିଲୁ।
ପଡୁଛି ପବନ।
ପବନ ହଉଛି, ଟିକେ ବସିବା, ତାପରେ ଯିବା। ଆଉ ଗୋଟେ କଥା, ମୋ ପାଇଁ ଆଣିଗଲି ଆସିଥିଲା ଡ୍ରେସ୍, ମୋ ପାଇଁ ତ ଆଣିଲାନି, ଦିଦି ନିଜ ପାଇଁ ନିଜେ କିଣିଦେଲା ଗୋଟେ ଡ୍ରେସ୍, ଚାଲିଲା। ମାନେ ଏଥିରେ କିଏ ଚାଲାକି ଦେଖ।
ସାଇଜ୍ ନ ମିଳିଲେ କ'ଣ କରିବି? ମୋ ସାଇଜ୍ର ମିଳିଲା, ମୁଁ ଆଣିଦେଲି ଆଉ।
ଗୋପାଳପୁର ବି କାମ ଦବନି, ମାନେ ମୋବାଇଲ ଠେଲିକି ପଳଉଛି ଦିଦି।
ଏତେ ପବନ ହଉଛି, ମାନେ ଗୋପାଳପୁର ବିଚ୍ରେ ଆମେ ଯେମିତି ବିଚ୍ରେ ବସୁଛୁ ସେମିତି ପୁରା।
ଗୋଟେ ମୋବାଇଲ ଠେଲିକି ଯାଉଛି। ଗୋଟେ କ୍ୟାମ୍ପ ଖଟ ଧରିବ, ଖାଇବାକୁ ଧରିବ, ବସିବ, ଏଇଟା ଶୋଇବ।
ହଁ, ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।